କେହି ଜଣେ ଭାଇ ଝାରସୁଗୁଡ଼ାରୁ ଆସିଛନ୍ତି, କିଛିଟା ଆଦିତ୍ୟଙ୍କ ହତ୍ୟା ରହସ୍ୟ ବାବଦରେ କିଛିଟା ଖୁଲାସା ସେ କରିଛନ୍ତି।
କହିଦେଲେ ଯେ 100% ସତ ସେଇ କଥା, ସେମିତି ବି ନ ହେଇଥାଇପାରେ। ତାପରେ ସେ ମୋତେ କହିଲେ କି ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁ ଝିଅଟା ବିଷୟରେ ବାଇଟ୍ ଦେଇଛନ୍ତି ମୁଁ ଦେଖିଲି, ଆଉ ସେ ଝିଅଟା ବି ପ୍ରିତମ ସହିତ ଲିଙ୍କ ଅଛି, ଯେଉଁ ସ୍ମିତା ଦେ କରିକି, ସେ ଝିଅ ବି ପ୍ରିତମର ଆଶ୍ରମକୁ ଆସେ ଆଉ ସିଏ ବି ଏସବୁଥିରେ ସମ୍ପୃକ୍ତ ଅଛି। କି ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି, ଆଦିତ୍ୟଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ ପ୍ରିତମ ମିଶ୍ର, ତାଙ୍କର ରିଏଲ୍ ନେମ୍ ହେଉଛି ନୀରୁ ବେହେରା। ଯଦି ସିଏ ନୀରୁ ବେହେରା, ତାହେଲେ ସିଏ ଆଦିତ୍ୟଙ୍କ ଲାଇଫ୍ରେ ପ୍ରିତମ ମିଶ୍ର ହେଇକି କାହିଁକି ଆସିଥିଲେ? ଯେଉଁ ଲୋକ କାଲି ବାଇଟ୍ ଦେଇଛି, ତାର କିଏ ଶିଖେଇଥାଉ କି କିଏ ପ୍ରେସର ପକାଉ କି କ'ଣ କରୁ, ସେଥିରେ ଆମକୁ ଏତେ ମତଲବ ନାହିଁ। ବର୍ତ୍ତମାନ ମତଲବ ହେଉଛି ସିଏ ଯେଉଁ କଥା କହିଛି ତାର ସତ୍ୟତା କେତେ। ଇଏ ଯେ କେୟାର ଟେକର ଜଣକ ଯିଏ ବାଇଟ୍ ଦେଇଛନ୍ତି, ନିହାତି ଭାବରେ ତାଙ୍କର ବି କେଉଁଠି ନା କେଉଁଠି ଭୁଲ ଥିବ। ପ୍ରିତମଙ୍କ ସହିତ ତାଙ୍କ ଆଶ୍ରମରେ ଯେହେତୁ କେୟାର ଟେକର ଥିଲେ, ଦୁଇ ଜଣଙ୍କ ଭିତରେ କିଛି ତିକ୍ତତା ହେଇଥିବ, ଯେଉଁ ରାଗରେ ଆସିକି ସିଏ କହୁଥିବେ, ନହେଲେ ଏତେ ଦିନ ହେଲା କାହିଁକି କହୁନଥିଲେ ଏସବୁ କଥା, ଏବେ କାହିଁକି କହୁଛନ୍ତି? ତ ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ସ୍ମିତାଙ୍କୁ ଆଦିତ୍ୟ କେବେ ପ୍ରପୋଜ କରିଥିଲେ? ସ୍ମିତା କାହିଁକି ମନା କଲେ? ଯଦି ମନା କଲେ, ଏଇଟା କେଉଁ ମସିହା କେବେର ଘଟଣା? ପ୍ରିତମ ଆସି ପ୍ରିତମ ପିପୁଲ ଫର୍ ସେବା ସହିତ କେବେଠୁ ଜଡ଼ିତ ହେଲେ ସେ?
ରାଧେ ରାଧେ, ମୁଁ ବିଦ୍ୟାଶ୍ରୀ। କାଲି ମୁଁ ଆପଣଙ୍କ ଗଣମାଧ୍ୟମରେ ଦେଖିବାକୁ ପାଇଲି କେହି ଜଣେ ଭାଇ ଝାରସୁଗୁଡ଼ାରୁ ଆସିଛନ୍ତି, କିଛିଟା ଆଦିତ୍ୟଙ୍କ ହତ୍ୟା ରହସ୍ୟ ବାବଦରେ କିଛିଟା ଖୁଲାସା ସେ କରିଛନ୍ତି। ତ ସେଇ ବାବଦରେ ମୁଁ ପ୍ରତିକ୍ରିୟା ମୋର ରଖିବା ପାଇଁକି ଚାହୁଁଛି। ତ ସେଇ ଭାଇ ଜଣକ 3-4 ଦିନ ହେବ ମୋ ସହିତ ଯୋଗାଯୋଗ କରିବା ପାଇଁକି ଚେଷ୍ଟା କରୁଥିଲେ, ବିଭିନ୍ନ ସୂତ୍ରରୁ ମୋ ନମ୍ବର ଖୋଜୁଥିଲେ। ମୋ ପାଖକୁ ସମାଜସେବୀ ଫୋନ୍ ବି କରିଛନ୍ତି କି ମ୍ୟାଡ଼ାମ୍, ଏମିତି ଏମିତି ଆପଣଙ୍କ ସାଙ୍ଗେ ଜଣେ କଥା ହେବା ପାଇଁ ଚାହୁଁଛନ୍ତି ଏଇ ବିଷୟରେ। ଯେତେବେଳେ ସବୁ ଘଟଣା ମୁଁ ଶୁଣିଲି, ଜାଣିଲି, ଯାହାଙ୍କ ମାଧ୍ୟମରୁ ଶୁଣିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ସେ କେତେ ସତ କହୁଛି, କେତେ ମିଛ କହୁଛି, ସେ କ'ଣ କ'ଣ ନାହିଁ ମୁଁ ତ ଜାଣିନି କି ଚିହ୍ନିନି ତାକୁ। ତ ସେ ଯଦି ସତ କହୁଛି, ତା କଥାରେ ଯଦି ସତ୍ୟତା ଅଛି, ତାହେଲେ ସେ ଆସିକି ଡାଇରେକ୍ଟ ମିଡ଼ିଆରେ କହୁ, ତାପରେ ଯାହା ଆକ୍ସନ୍ ନେବା କଥା ମୁଁ ନେବି। କାରଣ ସେ ଆଗ କହିଦେବ, ମୋତେ ଧରେଇଦେବ। ମୋତେ ଆଜିକାଲି ତ ଶତ୍ରୁ ଯେଉଁ ଭଳିଆ ଘେରିକି ଅଛନ୍ତି ମୋ ପଛରେ, ବିଭିନ୍ନ ଉପାୟରେ ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି। ତ ତେଣୁ କରିକି ମୁଁ ସାମ୍ନାକୁ ଆସିବା ପାଇଁକି ଚାହିଁଲିନି। ମୁଁ କହିଲି ଯଦି ତାଙ୍କ କଥାରେ ସତ୍ୟତା ଅଛି, ଯଦି ସେ ସତ କହୁଥିବେ, ତାହେଲେ ଡେଫିନେଟଲି ମିଡ଼ିଆ ଉପରେ ଆସିକି କହିବେ, ତା ଉପରେ ସେଇଠୁ ତ ଯାଞ୍ଚ କରିବା। ସେ କହିଦେଲେ ଯେ 100% ସତ ସେଇ କଥା, ସେମିତି ବି ନ ହେଇଥାଇପାରେ। ତ ସବୁ ଜିନିଷକୁ ତଦନ୍ତ କରାଯିବ, କେତେ ସତ କହୁଛନ୍ତି, ମିଛ କହୁଛନ୍ତି। କିନ୍ତୁ ମୁଁ ଯାହା ବି କରିବି, ସେ ମିଡ଼ିଆରେ ଆସିକି କୁହନ୍ତୁ, ତାପରେ ମୁଁ କରିବି। ଟିକେ କିଛିଟା ଜିନିଷ ସ୍ପଷ୍ଟ କରିଦିଏ। ତାପରେ ସେ ନିଜେ ଡାଇରେକ୍ଟ ବି ମୋତେ କଲ୍ କଲେ। କଲ୍ କରିକି ପ୍ରିତମ ମିଶ୍ର ଯିଏ ଆଦିତ୍ୟଙ୍କର ପ୍ରେସିଡେଣ୍ଟ ଥିଲେ ପିପୁଲ୍ ଫର୍ ସେବାର, ତାଙ୍କ ଏଗେନଷ୍ଟରେ ମୋତେ ବହୁତ କିଛି କଥା କହିଲେ। ମୁଁ କହିଲି ଦେଖନ୍ତୁ ଆଜ୍ଞା, ତାଙ୍କ ସହିତ ମୋର କିଛି ପର୍ସନାଲ୍ ଶତ୍ରୁତା ନାହିଁ, ଆଉ ସେ ତ ସେବା କରୁଛନ୍ତି, ଭଲ ବି କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯେଉଁ ଆଇଡେଣ୍ଟି କଥା କହୁଛନ୍ତି ଏମିତି ଏମିତି ହେଇଛି ବୋଲି, ତାଙ୍କୁ ବି ସେମ୍ ଜିନିଷ କହିଲି କି ଆପଣ ମୋତେ ନ କହିକି ଡାଇରେକ୍ଟ ମିଡ଼ିଆରେ କୁହନ୍ତୁ, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କୁହନ୍ତୁ। ଆଉ ତାଙ୍କ ପର୍ସନାଲ୍ ଲାଇଫ୍ରେ ମୁଁ ଇଣ୍ଟରଫିୟର କରିବାକୁ ଚାହୁଁନି। ସେ କ'ଣ କଲେ ନ କଲେ ମୋତେ ସେସବୁରେ ମତଲବ ନାହିଁ। ଆଉ ମୁଁ ଯେଉଁ କଥା ଆପଣଙ୍କ ଆଗରେ କହୁଛି, ସେ ସବୁର କଲ୍ ରେକର୍ଡ଼ିଂ ବି ମୋ ପାଖରେ ସବୁ ଅଛି। ଆରମ୍ଭରୁ ନେଇକି କେତେ ଥର ସେ ମୋ ସହିତ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି, ସେ ସବୁ ଜିନିଷ ରେକର୍ଡ଼ିଂ ବି ମୁଁ ରଖିଛି। କାହିଁକିନା ମୁଁ ଜାଣିଛି ମୋ କଲ୍କୁ ବି ରେକର୍ଡ଼ିଂ କରିକି, କାଟିକି, ଏଡ଼ିଟିଂ କରିକି କିଛି ବି ମୋତେ ଫସାଇବାକୁ ଚେଷ୍ଟା କରିପାରନ୍ତି। ସେଥିପାଇଁକି ମୁଁ ସବୁ ରେକର୍ଡ଼ିଂ ବି ରଖିଛି। ତାପରେ ସେ ମୋତେ କହିଲେ କି ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁ ଝିଅଟା ବିଷୟରେ ବାଇଟ୍ ଦେଇଛନ୍ତି ମୁଁ ଦେଖିଲି, ଆଉ ସେ ଝିଅଟା ବି ପ୍ରିତମ ସହିତ ଲିଙ୍କ ଅଛି, ଯେଉଁ ସ୍ମିତା ଦେ କରିକି, ସେ ଝିଅ ବି ପ୍ରିତମର ଆଶ୍ରମକୁ ଆସେ ଆଉ ସିଏ ବି ଏସବୁଥିରେ ସମ୍ପୃକ୍ତ ଅଛି। ତ ତେଣୁକରି ମୁଁ ଟିକେ ମ୍ୟାଟରଟାକୁ ସିରିୟସ୍ ନେଲି। ମୁଁ କହିଲି ଆଉ ଠିକ୍ ଅଛି ତମେ, ମୁଁ ଭାଇ ଗୋଟିଏ କଥା କହିଲି, ଯାହା କହୁଛ ମିଡ଼ିଆ ସାମ୍ନାରେ କୁହ, ମୋତେ କୁହନି। ତମେ ମିଡ଼ିଆରେ କହିଲା ପରେ ହିଁ ମୁଁ ଯାହା ଆକ୍ସନ୍ ନେବା କଥା ନେବି। ଆଉ ତାପରେ ଯେଉଁ ଜିନିଷଟା କି ଦେଖନ୍ତୁ, ଆଜିକାଲି ସମସ୍ତେ ପଛରେ କହିଦେଉଛନ୍ତି, କିନ୍ତୁ ସାମ୍ନାରେ ଆସି କହିବାକୁ କେହି ସାହସ ରଖୁନାହାନ୍ତି। ସମସ୍ତେ କହୁଛନ୍ତି ନ୍ୟାୟ ମିଳୁନି, ନ୍ୟାୟ ମିଳୁନି, ନ୍ୟାୟ ମିଳୁନି, କିନ୍ତୁ ନ୍ୟାୟ ପାଇଁ ଯଦି ପାଦରେ ଆଗେଇ ଆସୁଛନ୍ତି, ତାଙ୍କୁ ଡରା ଧମକା କରାଯାଉଛି କି କିଛି ହାରାସମେଣ୍ଟ କରାଯାଉଛି। ସମସ୍ତେ ଭୟପୂର୍ବକ ଆସୁନାହାନ୍ତି। ତାପରେ ପରବର୍ତ୍ତୀ ସମୟରେ ସେ ମୋତେ କହିଲେ କି ମ୍ୟାଡ଼ାମ୍, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଲୁଚିକି ବୁଲୁଛି, ମୁଁ ଡରିକି ବୁଲୁଛି, ମୁଁ କାଲିଠୁ କିଛି ଖାଇନି, ମୋର ଗରମରେ ସବୁ ଦେହ ସାରା ଉଠିଯାଇଛି ଆଉ ମୋତେ ଜ୍ୱର ବି ହେଉଛି। ଯେଉଁ ସମାଜସେବୀ ଯିଏ କଥା କରେଇଥିଲେ, ତ ତାଙ୍କୁ ବି ଏସବୁ କଥା କହିଲେ। ଆଉ ମୋତେ ଟିକେ ମ୍ୟାଡ଼ାମ୍, ଆପଣ ଏତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ ଟିକେ ଖାଇବାକୁ ଆପଣ ଦେଇପାରିବେନି? ତେଣୁକରି ତାଙ୍କ ଖାଇବା ବାବଦକୁ, ଯେହେତୁ ମୁଁ ସେବା ଉଦ୍ଦେଶ୍ୟରେ ଖାଇବା ବାବଦକୁ, ତାଙ୍କ ଟ୍ରିଟମେଣ୍ଟ ବାବଦକୁ, ମେଡ଼ିସିନ ଖର୍ଚ୍ଚ ବାବଦକୁ ମୁଁ ତାଙ୍କୁ 500 ଟଙ୍କା ଦେଲି। ସେ ସେଦିନ ଖାଇଲେ। ତାପରେ କହିଲେ ମ୍ୟାଡ଼ାମ୍, ମିଡ଼ିଆ ପାଖରେ କେମିତି ପହଞ୍ଚିବି, ମୋତେ ମିଡ଼ିଆ ଡାକି ଦିଅନ୍ତୁ। ମୁଁ କହିଲି, ସେଟା ବି ମୁଁ ମନା କଲି। ମୁଁ କହିଲି ଆଜ୍ଞା, ମୁଁ ଡାକିପାରିବିନି, କହିବେ ଯଦି ନମ୍ବର ଦେଇଦେବି, ଆପଣ ଡାକନ୍ତୁ, ଆପଣ ଯୋଗାଯୋଗ କରନ୍ତୁ। ଆପଣ କିଏ ମୁଁ ଚିହ୍ନିନି କି ମୁଁ ଜାଣିନି, ମୁଁ କେମିତି ଆପଣଙ୍କ ସହିତ କଥା ହେବି, କେଉଁ ଭରସାରେ? ତେଣୁକରି ତାଙ୍କୁ ମିଡ଼ିଆଙ୍କ ନମ୍ବର ବି ଦେଇ ଦିଆଗଲା। ସିଏ ତାଙ୍କର ନିଜେ ଡାକିଛନ୍ତି, ନିଜେ କହିଛନ୍ତି, ଯାହା ବି କରିଛନ୍ତି କାଲି ଆପଣ ଗଣମାଧ୍ୟମରେ ଦେଖିଲେ।
ବର୍ତ୍ତମାନ ମୋର କହିବା କଥା ହେଉଛି, ଏବେ ବି କହୁଛି, କାହା ପର୍ସନାଲ ଲାଇଫରେ ମୋତେ ଇଣ୍ଟରଫିୟର କରିବାର ନାହିଁ, କିଛି ବି କରିବାର ନାହିଁ। ସେଥିରେ ସେ ଯେଉଁ ସ୍ପଷ୍ଟୀକରଣ ରଖିଛନ୍ତି କି ଯେଉଁ ଡକୁମେଣ୍ଟ ଦେଖାଉଛନ୍ତି, ଆଦିତ୍ୟଙ୍କର ଯିଏ ପ୍ରେସିଡେଣ୍ଟ ଥିଲେ ପ୍ରିତମ ମିଶ୍ର, ତାଙ୍କର ରିଏଲ୍ ନେମ୍ ହେଉଛି ନୀରୁ ବେହେରା। ଯଦି ସିଏ ନୀରୁ ବେହେରା, ତାହେଲେ ସିଏ ଆଦିତ୍ୟଙ୍କ ଲାଇଫରେ ପ୍ରିତମ ମିଶ୍ର ହେଇକି କାହିଁକି ଆସିଥିଲେ ବର୍ତ୍ତମାନ ଡେଟ୍ରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ନିହାତି ଭାବେ ତାଙ୍କର କିଛି ବ୍ୟକ୍ତିଗତ କାରଣ ବି ଥାଇପାରେ, ମୁଁ ଡାଇରେକ୍ଟ ଆଲିଗେସନ୍ ବି ଲଗାଉନି। ତ ତାଙ୍କ କାରଣ, ତାଙ୍କ ପଏଣ୍ଟ ତ ସିଏ ରଖିବେ କ'ଣ ପାଇଁକି, କାହିଁକି ନା ଯେତେବେଳେ ଆଦିତ୍ୟ ତାଙ୍କ ପ୍ରେସିଡେଣ୍ଟ ରଖିଥିଲେ, ତାଙ୍କର ଆଇଡେଣ୍ଟିଟି ତ ଚେକ୍ କରିଥିବେ। ତାଙ୍କ ରିଜଲ୍ୟୁସନ୍ କପିରେ ବି ପ୍ରିତମ ମିଶ୍ର ଲେଖା ହେଇଛି, ଯେଉଁ ଆଫିଡେଭିଟ୍ କୋର୍ଟ ପେପରରେ କରାଯାଇଥିଲା ସେଥିରେ ବି ପ୍ରିତମ ମିଶ୍ର ଲେଖା ହେଇଛି। ନିଜର ଆଇଡେଣ୍ଟିଟିକୁ ହାଇଡ୍ କରିବା ଗୋଟେ ବଡ଼ ଅପରାଧ, ସେ ପୁଣି ଟାଇଟେଲ୍ ସହିତ ବେହେରାରୁ ଡାଇରେକ୍ଟ ମିଶ୍ର। ଆଉ ତ ତାଙ୍କ ପାଖେ ତାହେଲେ କ'ଣ ସେ ଦିଦିଟା ଆଇଡେଣ୍ଟିଟି ଚଲାଉଛନ୍ତି କି? ନୀରୁ ବେହେରାର ବି ଆଇଡେଣ୍ଟିଟି ଚଲାଉଛନ୍ତି ଆଉ ପ୍ରିତମ ମିଶ୍ରର ବି ଆଇଡେଣ୍ଟିଟି ଚଲାଉଛନ୍ତି। ତ ଯଦି ଏଇଟା ହେଇଥାଏ, ଏଇଟା ଗୋଟେ ଅପରାଧ। ତାପରେ ଯେଉଁ ଆଦିତ୍ୟ ଚାଲିଗଲା ପରେ ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ଆଦିତ୍ୟଙ୍କ ଡେଥ୍ ପାଇଁକି ଯେଉଁ ଏଫଆଇଆର୍ କରାଯାଇଥିଲା ପିପୁଲ୍ ଫର୍ ସେବା ତରଫରୁ, ତାକୁ ବି ପ୍ରିତମ ମିଶ୍ର ହିଁ ଫାଇଲ୍ କରିଥିଲେ ଆଉ ପ୍ରିତମ ମିଶ୍ର ନାଁରେ ବି କରିଛନ୍ତି। ତାମାନେ ଯଦି କେସ୍କୁ ଆମେ ଅନୁଧ୍ୟାନ କରିବା, ବର୍ତ୍ତମାନ ସେଇଟା ଟୋଟାଲି ଇନଭ୍ୟାଲିଡ୍, କାହିଁକିନା ପ୍ରିତମ ମିଶ୍ର ବୋଲି କେହି ଲୋକ ହିଁ ନାହିଁ, ତାହେଲେ ତା ଏଫଆଇଆର୍କୁ କେମିତି ଗ୍ରହଣ କରାଯିବ? ସେକେଣ୍ଡ ଥିଙ୍ଗ ହେଉଛି, ଆମର ଯେଉଁ ଜିଆର୍ପି ଯେତେବେଳେ ତଦନ୍ତ କରିଛନ୍ତି, ଜିଆର୍ପିଙ୍କୁ ବି ପ୍ରିତମ ମିଶ୍ର ନାଁରେ, କ୍ରାଇମବ୍ରାଞ୍ଚରେ ଯେଉଁ ଷ୍ଟେଟମେଣ୍ଟ ସେ ଦେଇଛନ୍ତି ତାକୁ ବି ପ୍ରିତମ ମିଶ୍ର ନାଁରେ ଦେଇଛନ୍ତି। ଇଭେନ୍ ତାଙ୍କ ନାଁ ଖାଲି ପ୍ରିତମ ମିଶ୍ର ନୁହଁ, ତାଙ୍କ ବାପାଙ୍କ ନାଁ ବି ସମଥିଙ୍ଗ କି ମିଶ୍ର, ସେଇଟା ବି ଗୋଟେ ଫେକ୍ ନେମ୍ରେ ଦିଆହେଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଠି ଏଇ ସବୁର କାରଣ କ'ଣ? ଯଦି ଆପଣ ନୀରୁ ବେହେରା କୌଣସି କାରଣ ପାଇଁକି ବି ଆସିଥାନ୍ତେ, ଆପଣ ଡାଇରେକ୍ଟ କହିଥାନ୍ତେ, ହଁ ମୁଁ ନୀରୁ ବେହେରା, କ'ଣ ଅସୁବିଧା ହେଉଛି? କି ସେଇ ଟାଇମ୍ରେ କହିଥାନ୍ତେ, ନାଇଁ ଏଇ କାରଣରୁ ଲୁଚେଇଥିଲି, କିନ୍ତୁ ମୋ ନାଁ ହେଉଛି ନୀରୁ ବେହେରା, ମୋତେ ପ୍ରିତମ ମିଶ୍ର ନାଁରେ ଜାଣନ୍ତି। ଏଇଟା ଗୋଟେ ହାଇଡ୍ କରିବାର କିଛି ବି ନାହିଁ। ତେଣୁକରି ସେ ଯେଉଁ ଲୋକ କାଲି ବାଇଟ୍ ଦେଇଛି, ତାର କିଏ ଶିଖେଇଥାଉ କି କିଏ ପ୍ରେସର ପକଉ କି କ'ଣ କରୁ, ସେଥିରେ ଆମକୁ ଏତେ ମତଲବ ନାହିଁ। ବର୍ତ୍ତମାନ ମତଲବ ହେଉଛି ସିଏ ଯେଉଁ କଥା କହିଛି ତାର ସତ୍ୟତା କେତେ, କାହିଁକିନା ସିଏ ଯେଉଁ ଆଇଡେଣ୍ଟିଟି ଗୁଡ଼ାକ ପ୍ରଡ୍ୟୁସ୍ କରୁଛି, ପ୍ରିତମ ମିଶ୍ରଙ୍କର ଡ୍ରାଇଭିଂ ଲାଇସେନ୍ସ ଆଉ କ'ଣ କ'ଣ ସବୁ ଆଧାର କାର୍ଡ଼ କ'ଣ ପ୍ରଡ୍ୟୁସ୍ ହେଇଛି, ସୋସିଆଲ ମିଡ଼ିଆରେ ବି ପୋଷ୍ଟ ହେଇଛି, ମୁଁ ଦେଖିଲି, ରିଅଲ୍ ଭଳିଆ ତ ଲାଗୁଛି କି ହଁ ନୀରୁ ବେହେରା, ଏଇଟା କୌଣସି ଫେକ୍ ଆଇଡେଣ୍ଟିଟି ନୁହଁ, ଏଇଟା ରିଅଲ୍ ଆଇଡେଣ୍ଟିଟି ନୀରୁ ବେହେରା। ତାହେଲେ ସେ ପ୍ରିତମ ମିଶ୍ର କ'ଣ ପାଇଁ ହେଇଥିଲା ସେ? ଆଜ୍ଞା ହଁ, ମୁଁ ବି ସେଇଆ ଭାବୁଛି, ଯଦି ଏତେ କଥା ତମେ ଜାଣିଥିଲ ଆଗରୁ କାହିଁକି ଆସିକି କହୁନଥିଲ? ନିହାତି ଭାବେ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଇଏ ଯେ କେୟାର ଟେକର ଜଣକ ଯିଏ ବାଇଟ୍ ଦେଇଛନ୍ତି, ନିହାତି ଭାବରେ ତାଙ୍କର ବି କୋଉଠି ନା କୋଉଠି ଭୁଲ ଥିବ। ପ୍ରୀତମଙ୍କ ସହିତ ତାଙ୍କ ଆଶ୍ରମରେ ଯେହେତୁ କେୟାର ଟେକର ଥିଲେ, ଦୁଇ ଜଣଙ୍କ ଭିତରେ କିଛି ତିକ୍ତତା ହେଇଥିବ, ଯେଉଁ ରାଗରେ ଆସିକି ସିଏ କହୁଥିବେ। ନହେଲେ ଏତେ ଦିନ ହେଲା କାହିଁକି କହୁନଥିଲେ ଏସବୁ କଥା, ଏବେ କାହିଁକି କହୁଛନ୍ତି? ହୁଏତ ଆଗରୁ କହିଥିଲେ ବି ଆହୁରି କିଛି ସତ ସାମ୍ନାକୁ ଆସିପାରିଥାନ୍ତା। ସିଏ କହିଲେ କି ହଁ, ତାଙ୍କ ବାଇଟ୍ଟା ମୁଁ ଶୁଣିଲି କି ଏଥିରେ ଆଦିତ୍ୟଙ୍କ ବାପା ମା ବି ଅଛନ୍ତି ବୋଲି ସେ କହିଲେ। ମୋତେ ସେଇଟା ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଯେମିତି ନ୍ୟୁଜ୍ ଦେଖି ସାରିଲି, ମୁଁ ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ବି ପଚାରିଲି, ତାର ବି କଲ୍ ରେକର୍ଡ଼ିଂ ଅଛି ମୋ ପାଖରେ। ମୁଁ କହିଲି, ଭାଇ ଇଏ କ'ଣ, ଆପଣ ତମେ ବାପା ମାଆଙ୍କ ନାଁ ଏମିତି କ'ଣ ପାଇଁ କହିଲ? ବାପା ମାଆଙ୍କୁ ଏଥିରେ କ'ଣ ପାଇଁ ସବୁ ଟାଣୁଛ? ଏଇଟା ତ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ମ୍ୟାଟର। ପ୍ରିତମ ଭାଇଙ୍କ କେସ୍ ଅଲଗା, ସ୍ମିତା ଦେ କେସ୍, ସସ୍ମିତା ସେଠୀ କେସ୍ ଅଲଗା। ତ ବାପା ମାଆଙ୍କ ନାଁ ତମେ ଏମିତି କହିବାଟା ଭାଇ ତମର ଠିକ୍ ହେଲାନି। ଗୋଟେ ବାପା ମା କେବେ ତାଙ୍କ ପୁଅ ସହିତ ଏମିତି କରିବା ନା? ନାଇଁ ଦିଦି, ସେଥିପାଇଁ ମୁଁ କହିନି। ବାପା ମା ମୋ ସହିତ ସବୁବେଳେ ଫୋନ୍ରେ କଥା ହୁଅନ୍ତି ବହୁତ ଆଗରୁ, ଆଉ ମୋତେ ଡାକନ୍ତି ସବୁବେଳେ, ପ୍ରୀତମର ଆଶ୍ରମ ଛାଡ଼ିକି ଆମ ଆଶ୍ରମକୁ ପଳେଇ ଆସେ, ଆମେ ତୋତେ ପଇସା ଦେଇ ରଖିବୁ, ଯେହେତୁ ଆମ ଆଡ଼ର ଲୋକ ସିଏ, ଆମ ଭାଷାରେ କଥା ଲାଗନ୍ତି ସମ୍ବଲପୁରୀରେ। ଆଉ ମୁଁ ତାଙ୍କୁ ଏଇ 2 ମାସ ତଳେ ବି ଫୋନ୍ କରିଥିଲି। ସବୁ ଘଟଣା ପ୍ରିତମ ଭାଇ ଆଶ୍ରମରେ ଯାହା ହୁଏ ମୋ ବାପା ମାଆଙ୍କୁ ସବୁବେଳେ ଜଣାଏ। ମୁଁ ମାଆଙ୍କୁ କହିଲି ଯେ ଆଦିତ୍ୟ ଭାଇର ହତ୍ୟାକାଣ୍ଡର ରହସ୍ୟ ମୁଁ ଖୋଲିବି, ଆଦିତ୍ୟ ଭାଇ ପାଇଁ ମୁଁ ଲଢ଼ିବି। ଆଉ ମା ମୋତେ ମନା କଲେ ଯେ ନାଇଁ, ତୁ ସେସବୁରେ ପଶନା, ତୁ ଚୁପ୍ ରହ, ଯାହା ହେଉଛି ହବାକୁ ଦେ, ତୁ ଏସବୁ କଥା କିଛି କହନା। ମୁଁ ସେଇ ରାଗରେ ଆସିକି କହିଲି, ତାଙ୍କ ପୁଅ ମରିଛି, ସେ କାହିଁ ବାହାରିବେନି, କାହିଁକି ମୋତେ ମନା କରୁଛନ୍ତି? ମୁଁ ସେଇ ରାଗରେ କହିଲି। ମୁଁ ବି ତାଙ୍କୁ ଆଉ ବେଶୀ କିଛି ପଚାରିଲିନି କି ଏ ଭିତରେ ଆଉ ପଶିଲିନି। ଆଜ୍ଞା, ଏଇସବୁ ଜିନିଷ ତଦନ୍ତ କଲେ ହିଁ ଜଣାପଡ଼ିବ। ତାପରେ ଗୋଟିଏ ଜିନିଷ ସେ ଯେଉଁ କହିଲେ ମୋତେ କି ସ୍ମିତା ମ୍ୟାଡ଼ାମ୍ ଯେଉଁ ହାଇକୋର୍ଟର ଓକିଲ, ଆପଣ ଯାହାଙ୍କ ବିଷୟରେ ବାଇଟ୍ ଦେଇଛନ୍ତି, ମୋ ବାଇଟ୍ଟା ଦେଖିକି ହିଁ କଥା ସେ ମୋ କାନରେ ପକେଇଲେ କି ଏଇ ମ୍ୟାଡ଼ାମ୍ ହିଁ ତାଙ୍କ ଆଶ୍ରମକୁ ଆସନ୍ତି। ତାହେଲେ ଏଇ କଥାରେ ବି କେତେ ସତ୍ୟତା ଅଛି? ମୁଁ କହୁନି କି ସେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି, ମୁଁ ଏବେ ବି ୟାକୁ ଆକ୍ସେପ୍ଟ କରୁନି। ମୁଁ କହୁଛି ତଦନ୍ତ କରାଯାଉ। ଯଦି ସିଏ ଏଇସବୁ କିଛି କହିଛନ୍ତି, ତାହେଲେ ସିଏ କେତେ ସତ କହିଛନ୍ତି ଆଉ ଏଇ କଥାର ସତ୍ୟତା କେତେ, ସୁସ୍ମିତା ମ୍ୟାଡ଼ାମଙ୍କର ତାଙ୍କ ସହିତ ରିଲେସନ୍ ଅଛି କି ନାହିଁ, ସେଇଟା ସ୍ମିତା ମ୍ୟାଡ଼ାମଙ୍କ କଲ୍ ଡିଟେଲ୍ସ ଆଉ ବର୍ତ୍ତମାନ କଲ୍ ଡିଟେଲ୍ସ, ପ୍ରିତମ ଭାଇଙ୍କର ବର୍ତ୍ତମାନ କଲ୍ ଡିଟେଲ୍ସ, ଏସବୁ ଯାଞ୍ଚ କଲା ପରେ ଚଳିବ। ବାକି ମୋର କାହା କିଏ କାହା ଆଶ୍ରମରେ କ'ଣ କଲା ନ କଲା, ମୋତେ ଏସବୁ ସହିତ କିଛି ମତଲବ ନାହିଁ। ଆଉ ଯେହେତୁ ମାନେ ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ଲୋକଙ୍କ କିଛିଟା ଲୋକ ଅଛନ୍ତି ଯେଉଁମାନେ ବିଦ୍ୟାଶ୍ରୀକି ଆଜି ବି ପ୍ରୋବ୍ଲେମରେ ପକାଇବାକୁ ଚାହୁଁଛନ୍ତି, ସବୁ ବ୍ଲେମ୍ ବିଦ୍ୟାଶ୍ରୀ ଉପରେ ଲଦିବାକୁ ଚାହୁଁଛନ୍ତି। ତାଙ୍କୁ ପୁଣି ଉଠେଇକି ନେଇପାରନ୍ତି, ତାଙ୍କୁ ଡରା ଧମକା କରିପାରନ୍ତି। ପରବର୍ତ୍ତୀ ସମୟରେ ସିଏ ଦରକାର ପଡ଼ିଲେ ଏଇଆ ବି ଷ୍ଟେଟମେଣ୍ଟ ଦେଇପାରନ୍ତି କି ବିଦ୍ୟାଶ୍ରୀ ଯେହେତୁ ମୋତେ ଟ୍ରିଟମେଣ୍ଟ ପାଇଁକି ପଇସା ମାଗିଲେ କି ଖାଇବା ପାଇଁ ମାଗିଲେ, ମୁଁ ଯେହେତୁ 500 ଟଙ୍କା ଦେଇଛି, କହିବି ପାରନ୍ତି କି ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ପଇସା ଦେଇକି ଡରେଇ ଧମକେଇ ମୋତେ ଏସବୁ କୁହାଇଛନ୍ତି କି ଏମିତି କିଛି ବି ସେ କରିପାରନ୍ତି। ତେଣୁକରି ତା ପୂର୍ବରୁ ମୁଁ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦେବି, କମ୍ପ୍ଲେନ୍ ଗୋଟେ କରିବି କି ଏଇ ଲୋକର ଜୀବନ ପ୍ରତି ବିପଦ ଅଛି, ଏଇଆ ଏଇଆ ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ତାଙ୍କ ଷ୍ଟେଟମେଣ୍ଟ କେତେ ସତ କେତେ ମିଛ ୟାକୁ ନିଶ୍ଚିନ୍ତ ଭାବେ ତଦନ୍ତ କରାଯାଉ। କାହିଁକି ନା ଏଇଟା ଗୋଟେ ସେନ୍ସିଟିଭ୍ କେସ୍। ମୋ ସ୍ୱାମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ହତ୍ୟା ଘଟଣା ସହିତ ଜଡ଼ିତ, ଗୋଟେ ସାମାନ୍ୟ ଘଟଣା ନୁହେଁ। ମୋତେ ଏବେ ବି ମୁଁ କହୁଛି, ମାନେ ପ୍ରିତମ ଭାଇଙ୍କ ସହିତ ବହୁତ ଭଲ ସମ୍ପର୍କ ମୋର, ଭାଉଜ ବୋଲି ଡାକନ୍ତି, ରେସପେକ୍ଟ ବି ଦିଅନ୍ତି, ଯେତିକି ବି ଯେତେବେଳେ ବି ଦେଖା ହୁଏ, ଏମିତିରେ ତ କେବେ ତାଙ୍କ ସହିତ କଥାବାର୍ତ୍ତା ହୁଏନି, ଯେତେବେଳେ ବି ସାମ୍ନାସାମ୍ନି ହଉ। କିନ୍ତୁ ଏଇ ଘଟଣାଟା ଯେତେବେଳେ ସାମ୍ନାକୁ ଆସିଛି କି ନୀରୁ ବେହେରା ତାଙ୍କର ରିଏଲ୍ ନେମ୍, ତାହେଲେ ସ୍ମିତା ଦେ ଯଦି ତାଙ୍କ କଣ୍ଟାକ୍ଟରେ ଥାନ୍ତି, ଗୋଟେ ସ୍ତ୍ରୀ ହିସାବରେ କହୁଛି ଭାଇ, ଯଦି ପ୍ରିତମ ଭାଇ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତି ଖରାପ ଭାବିବେନି, ଯାହା ବି ହେଲେ ମୁଁ ବି ଗୋଟେ ସ୍ତ୍ରୀ, ଦୋଷୀ ହେଇକି ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ କଳଙ୍କ ଲଦା ହେଇଛି। ତ ମୁଁ ସେଇ ହିସାବରେ ଭାବୁଛି, ସ୍ମିତାଙ୍କ କହିବା ହିସାବରେ ମୋ ସ୍ୱାମୀ ଆଦିତ୍ୟ ତାଙ୍କୁ ପ୍ରପୋଜ କରିଥିଲେ, ତାଙ୍କ ପଛରେ ପଡ଼ିଥିଲେ। ଆ ପୂର୍ବ ଯେଉଁ ଭିଡ଼ିଓଟା ସ୍ମିତା ବନେଇଥିଲେ ଆଦିତ୍ୟ ଯିବା ପରେ 5 ଦିନ ପରେ, ସେ କହିଥିଲେ କି ଆଦିତ୍ୟ ବାର ବାର ଗୋଡ଼େଇଲାରୁ ମୁଁ ତାଙ୍କୁ ମନା କଲି, ବୁଝେଇଲି ତମେ ବହୁତ ଭଲ, ତମକୁ ବହୁତ ଭଲ ଭଲ ଝିଅ ମିଳିବେ। ଯଦି ତମେ ତାଙ୍କୁ ଏତେ ଭଲ କହିଥିଲ କି ଏତେ ଭଲ ଝିଅ ମିଳିବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଥିଲ, ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଏତେ ଖରାପ ଭିଡ଼ିଓ କରିବା, ତାଙ୍କୁ ରାଗ ଜର୍ଜରିତ ହେଇକି ଖରାପ କମେଣ୍ଟ କରିବା, ଏସବୁ କେତେବେଳେ କରିବ? ଜଣେ ପ୍ରତାରିତା ହେଲେ କିମ୍ବା ଜଣେ ପ୍ରପୋଜ କରିଥିବ ମନା କରିଦେଲେ, ସେଇ କ୍ଷେତ୍ରରେ ଏଇଟା ହେବ। ତ ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି, ସ୍ମିତାଙ୍କୁ ଆଦିତ୍ୟ କେବେ ପ୍ରପୋଜ କରିଥିଲେ? ସ୍ମିତା କାହିଁକି ମନା କଲେ? ଯଦି ମନା କଲେ, ଏଇଟା କେଉଁ ମସିହା କେବେର ଘଟଣା? ପ୍ରିତମ ପିପୁଲ ଫର୍ ସେବା ସହିତ କେବେଠୁ ଜଡ଼ିତ ହେଲେ? ସେ ପୁରା ରେକର୍ଡ଼ ତ ମୋ ପାଖରେ ଅଛି, ରିଜଲ୍ୟୁସନ୍ ଫଟୋକପି, ଆଫିଡେଭିଟ୍ ଫଟୋକପି ସବୁ ଅଛି। ତ କେଉଁଠି ନା କେଉଁଠି ଆସିଛି କି ଯଦି ପ୍ରିତମ ଆଉ ସ୍ମିତା ଏକାଠି ଥାଆନ୍ତି, ସ୍ମିତା ଆଉ ପ୍ରିତମକୁ ଆଦିତ୍ୟଙ୍କ ଲାଇଫ୍ରେ, ମାନେ ସରି, ସ୍ମିତା ନୀରୁ ବେହେରାଙ୍କୁ ଆଦିତ୍ୟଙ୍କ ଲାଇଫ୍ରେ ପ୍ରିତମ ମିଶ୍ର କରିକି ପଠେଇଥିଲେ କି ଉଦ୍ଦେଶ୍ୟମୂଳକ ଭାବେ? ଗୋଟେ ସ୍ତ୍ରୀ ହିସାବରେ ଏସବୁ ପ୍ରଶ୍ନ ଆସିବା ସ୍ୱାଭାବିକ। ନିଜର ବ୍ୟକ୍ତିଗତ ଶତ୍ରୁତା କରିବା ଏଥିରେ କିଛି ନାହିଁ। ପ୍ରିତମ ଭାଇ ତାଙ୍କ ପକ୍ଷ ରଖିପାରିବେ। ଆଉ ଯାହା ବି ଏସବୁ ଜିନିଷ ଚାଲିଛି, ଗୋଟେ ଶୃଙ୍ଖଳିତ ଭାବେ ଆଇନର ଆଶ୍ରୟ ନେଇକି ଏଇସବୁ ଜିନିଷକୁ ସର୍ଟ ଆଉଟ୍ କରାଯିବା ନିହାତି। ଦେଖନ୍ତୁ, ନ୍ୟାୟ ମିଳିବ କି ନାହିଁ? ନିଶ୍ଚିନ୍ତ ମିଳିବ। ସତ ଗୋଟେ ଏମିତି ଜିନିଷ, ପାତାଳରେ ଲୁଚିଥିଲେ ବି ଦିନେ ନା ଦିନେ ଫୁଟିକି ବାହାରେ। 4 ବର୍ଷ ହେଲା ଏଇନା କେଉଁଠି ନା କେଉଁଠି ମୁଁ ମୋ ବାଟରେ ଅଛି। 4 ବର୍ଷ ହେଲା ପିପୁଲ ଫର୍ ସେବାର ପିଲାମାନେ ତାଙ୍କ ବାଟରେ ଅଛନ୍ତି। 4 ବର୍ଷ ହେଲା ଆଦିତ୍ୟଙ୍କ ବାପା ମା ତାଙ୍କ ବାଟରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି 4 ବର୍ଷ ହେଲା ପ୍ରିତମ ଭାଇ ଯଦି ବି ନୀରୁ ବେହେରାରୁ ପ୍ରିତମ ମିଶ୍ର ହେଇକି 4 ବର୍ଷ ହେଲା ସାଇଲେଣ୍ଟ ବସିଥିଲେ, ଏଇଟା କେହି ବାହାର କରିନାହାନ୍ତି। ଅଟୋମେଟିକ୍ ଗୋଟେ ଜିନିଷ ବାହାରିଛି। ପୁଣି କେମିତି ବାହାରିଲା, କାହିଁକି ବାହାରିଲା? ଯଦି ବାହାରିଛି, କିଛି ଗୋଟେ ଉଦ୍ଦେଶ୍ୟମୂଳକ ଉପରେ ବାହାରିଛି। ଯଦି ଗୋଟିଏ ଜିନିଷ ବାହାରି ପାରୁଛି, ଆଗକୁ ଏମିତି ଅନେକ ଜିନିଷ ବାହାରିପାରେ। ତଳ ନ୍ୟାୟାଳୟ ଆଖିରେ ଆଜ୍ଞା ପଟି ବନ୍ଧା ହେଇଛି, ଉପର ନ୍ୟାୟାଳୟ ଆଖି ଗୋଲ ଗୋଲ। ତଳ ନ୍ୟାୟାଳୟରେ ସମାଧାନ ନ ହେଇପାରିଲେ ଉପର ନ୍ୟାୟାଳୟ ଯେତେବେଳେ ସତ ସାମ୍ନାକୁ ଆଣିବା କଥା, ଦେଖେଇବା କଥା, ଦେଖେଇଦେବ।
ବିଶ୍ୱାସ ଅଛି ଉପର ନ୍ୟାୟାଳୟ।
ନିଶ୍ଚିନ୍ତ ନିଶ୍ଚିନ୍ତ ବିଶ୍ୱାସ ଅଛି। ତେଣୁକରି ଏଇ ଘଟଣା ଉପରେ କେହି ଆପୋଷ ଗଣ୍ଡଗୋଳ ନକରି, କଣ୍ଟ୍ରୋଭର୍ସି ନକରି ସମସ୍ତେ ପଜିଟିଭଲି ସପୋର୍ଟ କରିବା ଦରକାର। ସତ କ'ଣ, ମିଛ କ'ଣ, ମୁଁ ବି କହୁନି ସେ ଭାଇ କାଲି ଯାହା ସବୁ କହିଛନ୍ତି 100ରୁ 100 ସତ କହିଛନ୍ତି। ନିଶ୍ଚିନ୍ତ ତାଙ୍କ ଗୋଟେ ଆଜିକା ଡେଟ୍ରେ କାହା ସ୍ୱାର୍ଥରେ ଆଞ୍ଚ ନ ଆସିଲେ କେହି ଯିବନି ସାମ୍ନାରେ କହିବା ପାଇଁକି। ତ ସିଏ ଯଦି ବି କିଛି କହିଛନ୍ତି, ତାଙ୍କର କ'ଣ ସ୍ୱାର୍ଥରେ ଆଞ୍ଚ ଆସିଲା, ସେ କେଉଁ ପରିସ୍ଥିତିରେ କହିଲେ, ତ ସବୁ ଜିନିଷକୁ ଅନୁଧ୍ୟାନ କରାଯିବା ନିହାତି ଦରକାର।